ଚନ୍ଦ୍ରଭାଗାରେ ଓଲଟିଲା ମାଛଧରା ଡଙ୍ଗା, ଜଣେ ନିଖୋଜ। ଚନ୍ଦ୍ରଭାଗାଠାରେ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଘଟିଛି ଅଘଟଣ। ଚନ୍ଦ୍ରଭାଗା ତେଲୁଗୁ ବସ୍ତିର 5 ଜଣ ମତ୍ସ୍ୟଜୀବୀ ଏକ ଡଙ୍ଗା ନେଇ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥିଲେ। ଅଶାନ୍ତ ସମୁଦ୍ରରେ ଉଚ୍ଚ ଲହଡ଼ି ଆସିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। 4 ଜଣ ପହଁରି ପହଁରି କୂଳକୁ ଚାଲି ଆସିଥିବା ବେଳେ ଜଣେ ନିଖୋଜ ହୋଇଯାଇଛନ୍ତି। ମତ୍ସ୍ୟଜୀବୀମାନେ ବହୁ ଖୋଜାଖୋଜି କରିବା ପରେ ବି ଯୁବକଙ୍କ ପତ୍ତା ମିଳୁନାହିଁ। ନିଖୋଜ ଯୁବକ ଜଣକ ହେଲେ ଅପୋଲା ରାଜୁ, ତାଙ୍କ ବୟସ 23। ସପକ୍ଷରେ ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ଦେବାଶିଷ ସିଂ ରାୟନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଭଳି କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ଜାଣିବୁ, କିନ୍ତୁ ଯେଉଁ ଯୁବକ ନିଖୋଜ ଅଛନ୍ତି ତାଙ୍କର ବର୍ତ୍ତମାନ ପତ୍ତା ମିଳିଲାଣି କି?
ହଁ, ଦେଖନ୍ତୁ ଇତି ସ୍ମୃତି, ବର୍ତ୍ତମାନ ସୁଦ୍ଧା ଯିଏ ନିଖୋଜ ଅଛନ୍ତି ଆପୋଲୋ ରାଜୁ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତାକୁ ଅଗ୍ନିଶମ ବିଭାଗ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ସୂଚନା ଅନୁସାରେ ଆଜି ଭୋରୁ ଏ ଡଙ୍ଗା ନେଇକି ପାଖାପାଖି 5 ଜଣ ଯାଉଥିଲେ ମାଛ ଧରିବା ପାଇଁ ଏବଂ ଗଭୀର ସମୁଦ୍ରରେ ଡଙ୍ଗାଟି ମଧ୍ୟ ଓଲଟିଥିଲା ଏବଂ ଓଲଟିବାର କାରଣ ଏବେ ମଧ୍ୟ ଅସ୍ପଷ୍ଟ ଥିଲାବେଳେ ଡଙ୍ଗାରେ ଯୋଉ 5 ଜଣ ଯାଉଥିଲେ, 4 ଜଣ ପହଁରି ପହଁରି କୂଳକୁ ଆସିଥିଲେ ଏବଂ ଜଣେ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ସ୍ଥାନୀୟ ଅଗ୍ନିଶମ ବିଭାଗ ଏବଂ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ଏ ପର୍ଯ୍ୟନ୍ତ ଆପୋଲୋ ରାଜୁଙ୍କର ପତ୍ତା ମିଳିନାହିଁ।
ଅପରପକ୍ଷରେ ଯେଉଁ 4 ଜଣ ପହଁରି ପହଁରି କୂଳକୁ ଚାଲି ଆସିଥିଲେ, ସେମାନେ କଣ କହୁଛନ୍ତି? କିଭଳି କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଥିବ?
ଦେଖନ୍ତୁ, କରୋନା ପରେ ଅନେକ ଦିନ ଧରି ମତ୍ସ୍ୟଜୀବୀ ମାନେ ସେମାନଙ୍କ ଡଙ୍ଗା ରହିଥିଲା ଏବଂ କରୋନା କଟକଣା ହଟିବା ପରେ ଧୀରେ ଧୀରେ ସେମାନେ ମାଛ ଧରିବାକୁ ଯାଉଥିଲେ। ଯେହେତୁ ଡଙ୍ଗାରେ କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା, ସେଇ ଯାନ୍ତ୍ରିକ ତ୍ରୁଟି ପାଇଁ ଡଙ୍ଗାଟି ଓଲଟିଥିବା ମତ୍ସ୍ୟଜୀବୀ ମାନେ ଅଭିଯୋଗ କରୁଛନ୍ତି ଏବଂ ପି ଆପୋଲୋ ରାଜୁ ଏ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ଥିବା ସେମାନଙ୍କ ମଧ୍ୟରୁ ପ୍ରକାଶ ରହିଛି।
ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ କେତେ ଜଣ ଉଦ୍ଧାରକାରୀ ଟିମ୍ ଲାଗିଛନ୍ତି?
ଏବଂ ବିଭାଗ ତରଫରୁ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ଏବଂ ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ମାନେ ରହିଲେ ତେଲୁଗୁ ସାହିର ପାଖାପାଖି 10ରୁ 20 ଜଣ ଲୋକ ଏଥିପାଇଁ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି, କିଭଳି ଆପୋଲୋ ରାଜୁଙ୍କୁ ଉଦ୍ଧାର କରାଯିବ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।